ଆଳୁ କ୍ଷେତ୍ରରେ, ଆଳୁ ବ୍ୟବହାର କ୍ଷେତ୍ରରେ ରାଜ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଥମେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆପଣ ଆଳୁର ଯେଉଁ ବିକଳ୍ପ କ'ଣ ଅଛି ପରିବା ଭାବରେ ବ୍ୟବହାର କରିବା ପାଇଁ, ସେ ବିଷୟରେ ସରକାର କିଛି ଗବେଷଣା କଲେଣି କି, ଯାହାଫଳରେ ଆଳୁ ଉପରେ ଏତେ ନିର୍ଭରଶୀଳ ହେବେ ନାହିଁ କି ପ୍ରତିବର୍ଷ ସଙ୍କଟ ସୃଷ୍ଟି ହେବ ନାହିଁ? ଆଳୁର ବିକଳ୍ପ ବାବଦରେ ସରକାର ଚିନ୍ତା କରିବେ କି? ଏବଂ ଦ୍ୱିତୀୟ କଥାଟି ହେଲା ଯେ ଆର ପ୍ରଧାନ ବିଫଳତାର ପ୍ରଧାନ କାରଣ ହେଲା ଶୀତଳ ଭଣ୍ଡାର ଅଭାବ। ଆପଣ ଗୋଟିଏ ନିଷ୍ପତ୍ତି ନେଲେ, ଘୋଷଣା କରିଛନ୍ତି 58ଟି ସବଡିଭିଜନ 58ଟି କରିବେ, 58ଟି କରିବେ। ମୁଁ ଆଶା କରୁଛି ଆପଣ ସଫଳ ହେବେ, ଆପଣ ହୁଅନ୍ତୁ। କିନ୍ତୁ ତାର କାରଣଟା ଆପଣ ଅନୁଧ୍ୟାନ କରିଛନ୍ତି କି ଯୋଉ ବିଜୁଳି ତାରିଫଟା ଅଧିକ ଥିବାରୁ ଶୀତଳ ଭଣ୍ଡାର ଗୁଡ଼ିକ ସବୁ ଅଚଳ ହେଇଗଲା? ତେଣୁ ବର୍ତ୍ତମାନ ଆପଣ ସେ ଦିଗକୁ ଦୃଷ୍ଟି ରଖି ଯୋଉ ଶୀତଳ ଭଣ୍ଡାର ଗୁଡ଼ିକ ପୂର୍ବରୁ ପ୍ରତିଷ୍ଠିତ ହୋଇ ଅଚଳ ହେଇଛି, ତାକୁ ପୁନଃକ୍ଷମ କରିବା ପାଇଁ ଉଦ୍ୟମ କରିବେ କି? ଏବଂ ଆଳୁର ଉତ୍ପାଦିକା ଶକ୍ତି, ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ କ'ଣ ଚିନ୍ତା କରୁଛନ୍ତି କହିବେ କି? ଧନ୍ୟବାଦ।
ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୋ ବନ୍ଧୁ ଗଣେଶ୍ୱର ବାବୁ ବହୁତ ଜ୍ଞାନୀ ଏବଂ ତାଙ୍କଠୁ ଜ୍ଞାନ ପ୍ରାପ୍ତ କରିବା ପାଇଁ ମୁଁ ତାଙ୍କଠୁ ଜ୍ଞାନ ପ୍ରାପ୍ତ କରିବି ଆଗାମୀ ଦିନରେ। ବଟ୍ ମୁଁ ଦୁଇ ତିନିଟି କଥା ସେ ପଚାରିଛନ୍ତି। ପ୍ରଥମ ସେ କହିଲେ କି ଶୀତଳ ଭଣ୍ଡାର because of electricity tariff fail କରିଛି। ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ, ଶୀତଳ ଭଣ୍ଡାର ଏନର୍ଜି ଟ୍ୟାରିଫକୁ ନେଇକରି ଫେଲ୍ କରିନଥିଲା। ଗତ ସରକାର ସମୟରେ ସେଟା ସବୁ ସେ ଅର୍ଥତତ୍ତ୍ୱ ଆଉ କୋ କୋ ଚିଟଫଣ୍ଡ କମ୍ପାନୀକୁ ଆପଣଙ୍କର ସରକାର ଦେଇଦେଲା। ସେମାନେ ନେଇକରି ତାକୁ ମର୍ଟଗେଜ କରି କରି ଜମି ଆଉ ଏସବୁକୁ ମର୍ଟଗେଜ କରି କରି ତାକୁ ପକେଇ ରଖିଲେ, ଯୋଉ ପାଇଁ ସେଟା ବନ୍ଦ ହେଇକରି ରହିଲା। ଦ୍ୱିତୀୟ କଥା, ଆପଣ ଆଳୁର ବଦଳରେ ଅନ୍ୟ କୋ ଚାଷ କରିବା କଥା ଯୋଉଟା କହିଛନ୍ତି, ଏଇ ପ୍ରଶ୍ନଟା ଆଲୁ ଉପରେ ଥିଲା, ମୁଁ ଆଳୁ ଉପରେ ଦଉଛି। But yes, alternative crop ଡାଇଭର୍ସିଫିକେସନର ସରକାରର ଏଇଟା ରହିଛି। ଆମେ ତାକୁ ବି ଟେକଅପ୍ କରିବୁ, କନସିଡର କରିବୁ। ଆଉ ଗୋଟେ ଆପଣ, ହଁ, ଦ୍ୱିତୀୟ ତୃତୀୟ କଥା ଆପଣଙ୍କୁ ୟା ବି କହିଦିଏ, ମୁଁ କହିଛି ଏବେ ଯୋଉ କୋଲ୍ଡ ଷ୍ଟୋର ସେଟଅପ୍ କରାଯିବ, ହାଇବ୍ରିଡ ମୋଡରେ କରାଯିବ, which will be electricity as well as solar, ଦୁହିଟାକୁ ନେଇକରି ତାକୁ କରାଯିବ, ଯାର ଦ୍ୱାରା ତାର ଫେଲିୟରର ଚାନ୍ସେସ୍ କମ୍ ଥିବ। ବାଚସ୍ପତି ମହୋଦୟ, କ ରାଜ୍ୟ ସରକାର ଚଳିତ ବର୍ଷ 64.17 କୋଟି ଟଙ୍କା ଅର୍ଥ ବ୍ୟୟରେ ରବି ଋତୁରେ ଆଲୁ ଚାଷ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଖ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ଯଥା ବାଲେଶ୍ୱର, ରେମୁଣା, ବହାଙ୍ଗା, ବସ୍ତା, ଜଲେଶ୍ୱର, ଭୋଗରାଇ, ବାଲିଆପାଳ, ସୋର, ସିମୁଳିଆ, ଖଇରା, ନୀଳଗିରି, ଆଉପଡ଼ାରେ ଆଲୁ ଚାଷ ନିମନ୍ତେ ଆଲୁ ବିହନ ଯୋଗାଇ ଦିଆଯାଉଛି। ଶୀତ ଦିନକୁ ଆଖି ଆଗରେ ରଖି ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଦ୍ୱାରା ନିଆଯାଉଥିବା କାର୍ଯ୍ୟକ୍ରମର ବିବରଣୀ ସରଣୀ କରେ ପ୍ରଦାନ କରାଗଲା ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ନିଆଯାଇଥିବା କାର୍ଯ୍ୟକ୍ରମର ବିବରଣୀ ସରଣୀ ଖରେ ପ୍ରଦାନ କରାଗଲା। ଗ ବାଲେଶ୍ୱର ଜିଲ୍ଲା ହର୍ଟିକଲଚର ଡାଇରେକ୍ଟୋରେଟ ଅନ୍ତର୍ଗତ ଖାଲି ଥିବା ପଦବୀଗୁଡ଼ିକୁ ପୂରଣ ନିମନ୍ତେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ମାନସ କୁମାର ଦତ୍ତ।
ମାନ୍ୟ ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ ମାନ୍ୟ ଯେଉଁ ରଖିଛନ୍ତି ଉତ୍ତର, ବାସ୍ତବିକ ଓଡ଼ିଶା ପାଇଁ ଏକ ଉତ୍ସାହଜନକ ଉତ୍ତର ଅଛି। ମୁଁ କେବଳ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ସ୍ପଷ୍ଟ ଜାଣିବାକୁ ଚାହୁଁଛି, ଏଠି ସେ ଉତ୍ତରରେ ଦେଇଛନ୍ତି 15,000 ହେକ୍ଟରରେ ଆଳୁ ଚାଷ କରିବା ପାଇଁ ରାଜ୍ୟ ଏବେ ଯୋଜନା କରୁଛନ୍ତି, କିନ୍ତୁ ମୋର କେବଳ ଏତିକି କଥା ତାଙ୍କ ପାଖରେ କି ଏଇ 15,000 ରଖିବେ ନା ଆହୁରି ଅଧିକ ଜମିରେ ଚାଷ କରିବା ପାଇଁ ବ୍ୟବସ୍ଥା କରିବେ? ଏବଂ ଦ୍ୱିତୀୟ ବିଷୟ ହେଉଛି ଆଳୁ ଚାଷ ପରେ ଷ୍ଟୋରେଜର ବ୍ୟବସ୍ଥା ଆଉ ଆଳୁ ଚାଷୀଙ୍କୁ ଚାଷ କରିବା ପାଇଁ ପ୍ରୋତ୍ସାହନର ବ୍ୟବସ୍ଥା, ଏଥିପାଇଁ କ'ଣ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ସରକାରଙ୍କ ତରଫରୁ ହେବ, ମାନ୍ୟବର ମନ୍ତ୍ରୀ କହିବେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, 15,023 ହେକ୍ଟର ଜମିରେ ଆଲୁ ଚାଷ ରବି ଋତୁରେ କରିବା ପାଇଁ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି ଏବଂ ଆଲୁ ଚାଷ କରିବା ସାଙ୍ଗେ ତାକୁ ରଖିବା ପାଇଁ ଆମେ କୋଲ୍ଡ ଷ୍ଟୋରର ବ୍ୟବସ୍ଥା କରିବା ପାଇଁ ମୁଁ ପୂର୍ବ ସତ୍ରରେ ବି କହିସାରିଛି, ବର୍ତ୍ତମାନ ବି ଆପଣଙ୍କର ସାମ୍ନାରେ ମୁଁ କହିବା ପାଇଁ ଚାହେଁ। 2024-25 ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପ୍ଲାନ୍ କରିଛି 43.994 ହେକ୍ଟର୍ସ, ଯୋଉଟା 15,994 ହେକ୍ଟର ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ଯୋଉଟା ଦିଆଯାଉଛି, 28,000 ହେକ୍ଟର ଚାଷୀଙ୍କୁ ଦିଆଯାଉଛି with production target of 5.28 lakh metric tons ରାଜ୍ୟରେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।